ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ବୈଶାଖ ମାସ ଶୁକ୍ଳ ଏକାଦଶୀରେ ପଡ଼େ ମୋହିନୀ ଏକାଦଶୀ। ଏହି ଏକାଦଶୀ ଗାନ୍ଧାରୀ ଏକାଦଶୀ ମଧ୍ୟ କୁହାଯାଏ। ତ୍ରେତୟା ଯୁଗରୁ ଏହି ବ୍ରତ ପାଳନ ହୋଇଆସୁଛି। କୌଣ୍ଡିନ୍ୟ ମୁନିଙ୍କ ପରାମର୍ଶରେ ଏହି ବ୍ରତ ପାଳନ କରିଥିଲେ ଧୃଷ୍ଟବୁଦ୍ଧି। ଗୁରୁ ବଶିଷ୍ଠଙ୍କ ଉପଦେଶରେ ମୋହିନୀ ଏକାଦଶୀ ବ୍ରତ ପାଳନ କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ପାଣ୍ଡବ ପାଞ୍ଚ ଭାଇ ଏହି ବ୍ରତ ପାଳନ କରିଥିଲେ। ଦଶମୀ ଓ ଏକାଦଶୀରେ ହବିଷ କରି ବ୍ରତ ରଖିବାକୁ ହୁଏ। ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ମନନାରାୟଣ। ପ୍ରଭୁଙ୍କ ନାମ ଜପ ପୂର୍ବକ ରାତିରେ ଭକ୍ତି ଓ ନିଷ୍ଠାର ସହ ଦୀପ ଜାଳି ଉଜାଗର ରହିବା ଏହି ବ୍ରତର ବିଧି। ମୋହିନୀ ଏକାଦଶୀ ବ୍ରତ ପାଳନ କଲେ ସମସ୍ତ ପାପ ମୋଚନ ହୁଏ, ସମସ୍ତ ଦୁଃଖ ଦୂର ହେବା ସହ ପରିବାରର ମଙ୍ଗଳ ହୁଏ, ଧନ ବୃଦ୍ଧି ହୁଏ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ମୋହିନୀ ଏକାଦଶୀ ସମ୍ପର୍କରେ ବୁଝାଇ କହିଥିଲେ, ଲଙ୍କାରେ ରାବଣ ସୀତାଙ୍କୁ ଚୋରାଇ ନେବା ପରେ ପ୍ରଭୁ ଶ୍ରୀରାମ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଏହି ଚିନ୍ତା ଓ ଦୁଃଖରେ ନିବୃତ୍ତ ରହିବା ପାଇଁ ରାମଚନ୍ଦ୍ର ବଶିଷ୍ଠଙ୍କ ପରାମର୍ଶ ନେଇଥିଲେ। ଏହା ଶୁଣି ବଶିଷ୍ଠ ରାମଚନ୍ଦ୍ରଙ୍କୁ ଧୃଷ୍ଟବୁଦ୍ଧି ପ୍ରସଙ୍ଗ ଅବତରଣ କରାଇଥିଲେ। ସରସ୍ୱତୀ ନଦୀ ତୀରକୁ ଲାଗି ରହିଥିବା ଇନ୍ଦ୍ରାବତୀପୁରରେ ରାଜୁତି କରୁଥିଲେ ରାଜା ଦୀପ୍ତମାନ। ସେ ସର୍ବଦା ଧର୍ମ, ଶାନ୍ତି, ସତ୍ୟରେ ପ୍ରଜାମାନଙ୍କୁ ପାଳନ କରୁଥିଲେ। ଏହି ରାଜ୍ୟରେ ପୁଷ୍ପ ବାଟିକାରେ ଅନ୍ନପାଳ ନାମକ ଜଣେ ବୈଶ୍ୟ ରହୁଥିଲେ। ତାଙ୍କର ସୁମନା, ମେଧା, ସୁକୃତି, ଦୂତି ଏବଂ ଧୃଷ୍ଟବୁଦ୍ଧି ନାମକ ପାଞ୍ଚ ପୁତ୍ର ଥିଲେ। କନିଷ୍ଠ ପୁତ୍ର ଧୃଷ୍ଟବୁଦ୍ଧି ସର୍ବଦା କୁକର୍ମରେ ଲିପ୍ତ ରହୁଥିଲେ। ଦେବତାମାନଙ୍କୁ ବେଖାତିର କରିବା ସହିତ ବ୍ରାହ୍ମଣମାନଙ୍କୁ କଷ୍ଟ ଦେଉଥିଲେ। ଏହା ଜାଣି ଧନପାଳ ଧୃଷ୍ଟବୁଦ୍ଧିକୁ ଘରୁ ବାହାର କରିଦେଲେ। ଧୃଷ୍ଟବୁଦ୍ଧି ନିରୁପାୟ ହୋଇ ଘରୁ ବାହାରି ଚୋରି କଲା। ଥରେ ଚୋରି ପରିବର୍ତ୍ତେ ଶିକାର କଲା। ଶିକାର କରୁ କରୁ ଗୋଟେ ହରିଣ ଛୁଆ ମରିଗଲା। ମନସ୍ତାପରେ ଧୃଷ୍ଟବୁଦ୍ଧି 7 ଦିନ ପର୍ଯ୍ୟନ୍ତ କିଛି ଖାଇ ନଥାଏ। ଯାଉ ଯାଉ କୌଣ୍ଡିନ୍ୟ ମୁନିଙ୍କ ସହ ଭେଟ ହୋଇଗଲା। ସେ ପ୍ରଣିପାତ ହୋଇ ନିଜର ସମସ୍ତ ଦୁଃଖ ଜଣାଇଲା। କୌଣ୍ଡିନ୍ୟ ମୁନି ଧୃଷ୍ଟବୁଦ୍ଧିକୁ ମୋହିନୀ ଏକାଦଶୀ କରିବାକୁ ପରାମର୍ଶ ଦେଲେ। ଧୃଷ୍ଟବୁଦ୍ଧି ବିଧି ମୁତାବକ ବ୍ରତ ପାଳନ କଲା, ତେଣୁ ତାଙ୍କର ଦୁଃଖ ଦୂର ହେଲା।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।